ସମିତି ଶରଗଡ଼ ଥାନା ଇଏ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ପିତାମ୍ବରପୁର ଗ୍ରାମରେ ଗତ ଫେବୃଆରୀ ୧୭ ତାରିଖରେ ଗୁଣିଗାରେଡ଼ି ସନ୍ଦେହରେ ବଙ୍ଗାଳୀ ସେଠୀ ନାମକ ଜଣେ ବୃଦ୍ଧ ବୈଦ୍ୟଙ୍କୁ ହତ୍ୟା ମାମଲାର ଶୁକ୍ରବାର ଦିନ ପର୍ଦ୍ଦାଫାଶ କରିଛି ଦିଗପହଣ୍ଡି ପୋଲିସ। ଗିରଫମାନଙ୍କ ମଧ୍ୟରେ ପିତାମ୍ବରପୁର ଗ୍ରାମ ମୃତକ ବଙ୍ଗାଳୀଙ୍କ ପୁତୁରା ପ୍ରସନ୍ନ ସେଠୀ, ପତ୍ନୀ କବିତା ସେଠୀ, କବିତାଙ୍କ ଭାଇ ପ୍ରତାପ ସେଠୀ, କବିତାଙ୍କ ପୁତୁରା ଅରୁଣ ସେଠୀ, ଅରୁଣଙ୍କ ସାଙ୍ଗ ଆଦେଶ ମହାପାତ୍ର ଏବଂ ପାତ୍ରପୁର ଗ୍ରାମର ସନ୍ତୋଷ ନାୟକ। ଖବରନୁଯାୟୀ, ମୃତ ବଙ୍ଗାଳୀ ଦୀର୍ଘ ୧୫ ବର୍ଷ ଧରି ଗ୍ରାମରେ ଝଡାଫୁଙ୍କା କରି ଆୟୁର୍ବେଦ ଔଷଧ ଦେଇ ଆସୁଥିଲେ। ପୁତୁରା ପ୍ରସନ୍ନ ସେଠୀଙ୍କର ୭ ବର୍ଷର ଝିଅ ବଙ୍ଗାଳୀର ଔଷଧ ସେବନ କରି ଦିନକ ପରେ ମୃତ୍ୟୁବରଣ କରିଥିଲା। ସେହିପରି ଗତ ୩ ମାସ ତଳେ ଅଭିଯୁକ୍ତ କବିତାଙ୍କ ଭାଉଜ ତଥା ପ୍ରତାପଙ୍କ ପତ୍ନୀ ପିଙ୍କିଙ୍କ ମଧ୍ୟ ବିୟୋଗ ଘଟିଥିଲା। ଯାହାଫଳରେ ଉଭୟ ପରିବାର ମିଶି ବଙ୍ଗାଳୀ ତନ୍ତ୍ର ସାଧନା କରି ଆମ ପରିବାରକୁ ମାରିଛି ବୋଲି ସନ୍ଦେହ କରି ବଙ୍ଗାଳୀଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସଟ୍ରା।